ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସୁପ୍ରିୟା। ବାଇକ୍ ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟ। ଏହାକୁ କଡ଼ାକଡ଼ି କରାଯିବ। 3 ମାସ ପୂରିଲେ କଟକଣା ଲାଗୁ ହେବ, ଆଉ ସମୟ ଦିଆଯିବନି। ଫେବୃଆରୀରେ କଣ୍ଟ ପୂରିଲେ ମାର୍ଚ୍ଚରୁ କଟକଣା ଜୋରଦାର ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ରାଜ୍ୟର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ପ୍ରତି 30 କିଲୋମିଟରରେ ରହିବ ମୋବାଇଲ ଭ୍ୟାନ୍ ଏବଂ ସ୍କ୍ୱାଡ୍। ଦୁର୍ଘଟଣା ପ୍ରବଣ ରାସ୍ତାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କାମ ଜାରି ରହିଛି। ଆର୍ଥିକ ସହାୟତା ମିଳିଲେ ଆମେ ସ୍କ୍ୱାଡ୍ ଯୋଗାଇବୁ।
କେନ୍ଦ୍ରକୁ ପ୍ରସ୍ତାବ ଦେଇଛୁ ବୋଲି ନୂଆଦିଲ୍ଲୀରେ ସଡ଼କ ସୁରକ୍ଷା ବୈଠକରେ ଯୋଗଦେଇ ଫେରିବା ପରେ ପରିବହନ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଜରିମାନା କୋହଳ ନେଇ ଆଲୋଚନା ହୋଇଛି।
ତେବେ ଆଇନ ପରିବର୍ତ୍ତନ ହୋଇନାହିଁ, ଜରିମାନା କୋହଳ ନେଇ ସମ୍ମତି ମିଳିଲେ କମିବ, କିନ୍ତୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଆଇଏଏସ୍ ଅଫିସର ବିଜୟ କେତନଙ୍କ ଗିରଫକୁ ନେଇ ଗତକାଲି ତାଙ୍କ ପତ୍ନୀ ନିନ୍ଦା କରିଥିବା ବେଳେ ଆଜି ରାଜନୈତିକ ଦଳ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜୟଙ୍କ ପତ୍ନୀ ଯାହା କହିଛନ୍ତି ଠିକ୍ କହିଛନ୍ତି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ବିଜୟଙ୍କ ଗିରଫ ଅତି ନିନ୍ଦନୀୟ କଥା। ଏମିତି କରିବା ଦ୍ୱାରା ଶାସନ ଦୁର୍ବଳ ହେବ। ବିଜୟ କେତନଙ୍କୁ ଫସାଇ ଦିଆଯାଇଛି ବୋଲି କଂଗ୍ରେସ କହିଛି।
ତେବେ କଂଗ୍ରେସର ଅଭିଯୋଗକୁ ଭିତ୍ତିହୀନ କହିଛି ବିଜେଡି। ନିଜକୁ ବଞ୍ଚାଇବା ଲାଗି ଏଭଳି କହିବା ଠିକ୍ ନୁହେଁ। ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି କହିବା ସହିତ ପୁରା ଘଟଣାର ଚକ୍ରାନ୍ତ କରି ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଥିବା ଶୁକ୍ରବାର ପ୍ରେସମିଟ୍ରେ ଅଭିଯୋଗ କରିଥିଲେ ବିଜୟଙ୍କ ସ୍ତ୍ରୀ ତୁଷିମା ମିଶ୍ର।
କଂଗ୍ରେସ ବୈଠକରେ ଦେଖାଦେଇଥିବା ବିଦ୍ରୋହ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କଂଗ୍ରେସ ଭବନକୁ ବାଉନ୍ସର ଆଣିବା ଠିକ୍ ହୋଇନାହିଁ। ରାଜନୀତିରେ ଏମିତି ହେବା ଉଚିତ ନୁହେଁ।
ଆମକୁ କ'ଣ ଚଳେଇବେ ବାଉନ୍ସର? ଆମେ ଗୁଣ୍ଡା ଶାସନ ଟଲରେଟ୍ କରିବୁ ନାହିଁ। ଆମେ ଡାକିଦେଲେ 5000 ଲୋକେ ଆସିବେ, ବାଉନ୍ସର କ'ଣ କରିବେ? ଭବିଷ୍ୟତରେ ଏମିତି ନ ହେଉ ବୋଲି ଦଳର ନେତାଙ୍କୁ ନିବେଦନ କରିଛନ୍ତି ସୁର ରାଉତରାୟ।
କଂଗ୍ରେସର ପୁରୁଣା ନେତା ଡାଇରେକ୍ଟର ହୁଅନ୍ତୁ ଏବଂ ନୂଆ ଟୋକା ହିରୋ ହୁଅନ୍ତୁ। ଗତକାଲି କଂଗ୍ରେସ ସମୀକ୍ଷା ବୈଠକ ଚାଲିଥିବା ବେଳେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଏବଂ କିଛି ନିରଞ୍ଜନ ବିରୋଧୀ ନାରାବାଜି କରିଥିଲେ।
ସମ୍ବଲପୁର ଦେବଝରଣ ଜଳପ୍ରପାତରେ ବୁଡ଼ି ଦୁଇ ଇଞ୍ଜିନିୟର ଛାତ୍ରଙ୍କ ମୃତ୍ୟୁ। ମୃତକ ହେଲେ ହୀରାକୁଦ ହିଣ୍ଡାଲକୋ କଲୋନୀର ଅଭିଜିତ ସାମଲ ଓ ଅନ୍ୟ ଜଣେ ହେଲେ ମଧ୍ୟପ୍ରଦେଶର ସ୍ୱରୂପ ରଞ୍ଜନ ଦେହୁରିଆ।
ବୁର୍ଲା ଭିସୁଟ କମ୍ପ୍ୟୁଟର ସାଇନ୍ସ ବିଭାଗ ତୃତୀୟ ବର୍ଷର 40 ଜଣ ଛାତ୍ର ଆଜି ଯୁଯୁମରା ଦେବଝରଣକୁ ପିକନିକ୍ କରିବାକୁ ଯାଇଥିଲେ। ଦେବଝରଣ ଜଳପ୍ରପାତରେ ଗାଧୋଇବା ବେଳେ ଅଭିଜିତ ଏବଂ ସ୍ୱରୂପଙ୍କର ଗୋଡ଼ ଖସିଯାଇ ପାଣିରେ ବୁଡ଼ି ଯାଇଥିଲେ।
ସମ୍ବଲପୁରର ଏକ ପରିବାର ପିକନିକ୍ ପାଇଁ ଯାଇଥିବା ବେଳେ ଦୁଇ ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ଯୁଯୁମରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଯୁଯୁମରା ପୋଲିସ ପହଞ୍ଚି ତଦନ୍ତ କରୁଛି।
ପାରାଦୀପ ଅଞ୍ଚଳରେ ଜଣେ 4.5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ସିଆଇଏସ୍ଏଫ୍ ହେଡ୍ କନଷ୍ଟେବଳ ଗିରଫ। ଅଭିଯୁକ୍ତ ଜଣକ ହେଲେ ତାମିଲନାଡୁ ରାଜପାଲାୟାମର ବିବାହିତ ଏମ୍ କାଣ୍ଡାସ୍ୱାମୀ। ସେ ତାଙ୍କ ପରିବାର ସହିତ ଆଇଓସିଏଲ୍ର ସିଆଇଏସ୍ଏଫ୍ ବାରେକରେ ରହୁଛନ୍ତି।
ଚକୋଲେଟ୍ ଦେଇ ଅଭିଯୁକ୍ତ କନଷ୍ଟେବଳ ଏମ୍ କାଣ୍ଡାସ୍ୱାମୀ ନିଜ ଘରେ ଅନେକ ଥର ଦୁଷ୍କର୍ମ କରିଛନ୍ତି। ଘଟଣା ସମ୍ପର୍କରେ ପୀଡ଼ିତାର ମା ଜାଣିବା ପରେ ପରିବାର ପକ୍ଷରୁ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ ହୋଇଛି।
ଗିରଫ କନଷ୍ଟେବଳ ଏବଂ ପୀଡ଼ିତା ନାବାଳିକାଙ୍କ ଡାକ୍ତରୀ ମାଇନା କରାଯାଇଛି ପୋଲିସ। ଏହା ସହିତ ଆଜି ମାଜିଷ୍ଟ୍ରେଟଙ୍କ ନିକଟରେ 184 ଧାରାରେ, 164 ଧାରାରେ ପୀଡ଼ିତାର ବୟାନ ରେକର୍ଡ କରାଯାଇଥିବା ପୋଲିସ ସୂଚନା ଦେଇଛି।
କଟକ ନିର୍ଗୁଣ୍ଡିରେ ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ରେଲୱେ ବିଭାଗର ଗେଷ୍ଟ ହାଉସ୍ ପରିସରରେ ଆରମ୍ଭ ହୋଇଥିବା ଏହି ତଦନ୍ତରେ ରେଳ ବିଭାଗର ମୁଖ୍ୟ ନିରାପତ୍ତା ଆୟୁକ୍ତ ଅଭୟ କୁମାର ରାୟ, ପୂର୍ବତଟ ରେଳ ବିଭାଗର ମୁଖ୍ୟ ନିରାପତ୍ତା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ଏଥିପାଇଁ କିଏ ଦାୟୀ, ସକାଳେ କେତେ ପରିମାଣ କୁହୁଡ଼ି ରହିଥିଲା, ତଦନ୍ତ ପରିସରକୁ ଯାହା ଯାହା ଆସିବ, ଦାୟିତ୍ୱରେ ଥିବା ରେଳ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରାଯାଇ ସେମାନଙ୍କର ବୟାନ ରେକର୍ଡ କରାଯିବ।
ଯଦି କେହି ଏହି ଦୁର୍ଘଟଣା ବାବଦରେ କିଛି ଅବଗତ ଥାନ୍ତି, ସେ ନେଇ ବୟାନ ଦେବାକୁ ଚାହୁଁଥିବା ବ୍ୟକ୍ତି ତଦନ୍ତ କମିଶନ ନିକଟରେ ହାଜର ହୋଇ ବୟାନ ଦେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ତଦନ୍ତ କମିଶନର ମୁଖ୍ୟ ତଥା କମିଶନର ଅଭୟ କୁମାର ରାୟ।
ଅର୍ବାନ ଡେଭଲପମେଣ୍ଟର ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ଆସିଥିବା ଟିମ୍ ମଧ୍ୟରେ ଥିବା ଅନେକ ସାଂସଦଙ୍କ ସହିତ ଅଫିସିଆଲ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି।
ଗତକାଲି ମଧ୍ୟପ୍ରଦେଶର ସାଂସଦ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ଏହି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି 3 ଦିନିଆ ଗସ୍ତରେ ଆସି ଗତକାଲି ସନ୍ଧ୍ୟାରେ ପୁରୀରେ ପହଞ୍ଚିଥିଲେ।
ଆଜି ପୁରୀ ମେଫେୟାର ହୋଟେଲରେ solid waste management, water supply, sanitation, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ସମୀକ୍ଷା ହୋଇଛି। ଆସନ୍ତାକାଲି ସକାଳେ ପୁରୀ ଛାଡ଼ିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
ଦୀର୍ଘ 17 ଦିନ ପରେ ସମ୍ବଲପୁର ସିଟି ଷ୍ଟେସନ ପାଖ ଜଙ୍ଗଲରୁ ନିଖୋଜ ଆରତୀ ଦେବୀଙ୍କର ମୃତଦେହ ଉଦ୍ଧାର କଲା ଧନୁପାଲି ପୋଲିସ। ମୃତ ଆରତୀଙ୍କର ସ୍ୱାମୀ କୁନାଲ ସିଂଙ୍କୁ ପୋଲିସ ବିହାରରୁ ଗିରଫ କରିବା ପରେ ସମସ୍ତ କଥା ପଦାକୁ ଆସିଛି।
ଆମ୍ବବୁରୀଠାରେ ସ୍ତ୍ରୀକୁ ହତ୍ୟା କରି ପୋତି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ କୁନାଲ। ଏହାପରେ ଅଭିଯୁକ୍ତ କୁନାଲକୁ ଧରି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ।
ବର୍ଷକ ତଳେ କୁନାଲକୁ ବିବାହ କରିଥିଲେ ବି ଗତ ଡିସେମ୍ବର 31 ତାରିଖରୁ ସାକ୍ଷୀପଡ଼ାରୁ ନିଖୋଜ ଥିଲେ ଆରତୀ। ତେବେ ଏହି ଘଟଣାରେ କୁନାଲଙ୍କ ସହିତ ତାଙ୍କ ଘର ଲୋକେ ଥାଇପାରନ୍ତି ବୋଲି ଅତିରିକ୍ତ ପୋଲିସ ପିକେ ମହାପାତ୍ର କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଅଞ୍ଚଳରେ ହାତୀ ଆକ୍ରମଣରେ ଦୁଇ ମୃତ, ଜଣେ ଗୁରୁତର। ମୃତ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ହଜ ଗାଁର ବଂଶୀଧର ସିଂ ଏବଂ ଅନ୍ୟ ଜଣେ କଲରାଝର ଗାଁର ସନେଇ ପ୍ରଧାନ। ମୃତ ଦୁଇ ଜଣଙ୍କୁ ବ୍ୟବଚ୍ଛେଦ ନିମନ୍ତେ ଖୋର୍ଦ୍ଧା ମେଡିକାଲକୁ ପଠାଯାଇଛି।
ଗୁରୁତର ବ୍ରଜବନ୍ଧୁ ସାହୁଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ରଣପୁରରୁ ହଜ ରାସ୍ତାରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକଙ୍କ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା।
ସେହିପରି କେନ୍ଦୁଝର ଦୈତାରୀ ଅଞ୍ଚଳରେ ଦନ୍ତାହାତୀର ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ରାତିରେ ଘର ଭାଙ୍ଗି ଦନ୍ତାହାତୀଟି ଜଣେ ସିଆଇଏସ୍ଏଫ୍ ଯବାନଙ୍କୁ ଆକ୍ରମଣ କରିଛି। ଗୁରୁତର ଯବାନ ବଙ୍ଗାଳୀ ସୋରେନ କଳିଙ୍ଗନଗର ଟାଟା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବଙ୍ଗାଳୀ ସୋରେନ ଘରେ ଶୋଇଥିବା ବେଳେ ଦନ୍ତା ହାତୀଟି ପ୍ରଥମେ ଘର ଭାଙ୍ଗିଥିଲା। ଘର ଭାଙ୍ଗିବା ଶବ୍ଦ ଶୁଣି ପରିବାର ଲୋକେ ବାହାରକୁ ଦୌଡ଼ି ପଳାଉଥିଲେ। ଏହି ସମୟରେ ହାତୀଟି ବଙ୍ଗାଳୀକୁ ଆକ୍ରମଣ କରିଥିଲା। ତେବେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପ୍ରତିଶ୍ରୁତି ଦେଇଛି।
କଟକ ଆଠଗଡ଼ ବନଖଣ୍ଡରେ ବଜ୍ରକାପ୍ତା ଚୋରା ଚାଲାଣରେ ଗୋଟିଏ ମୃତ ବଜ୍ରକାପ୍ତା ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି ଆଠଗଡ଼ ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ କଟକ ବକ୍ସିବଜାର ମହମ୍ମଦ ଅଲ୍ଲୀ, ବାଙ୍କି କଇମୁଣ୍ଡି ଗାଁର ସନ୍ତୋଷ ଦାସ ଏବଂ ମାଳବିହାରପୁର ଗାଁର ହାଡ଼ିବନ୍ଧୁ ଜେନା।
ଏହାସହ ସେମାନେ ବ୍ୟବହାର କରୁଥିବା ତିନୋଟି ମୋବାଇଲ ଫୋନ୍ ବନ ବିଭାଗ ଜବତ କରିଛି। ବଜ୍ରକାପ୍ତାର ମାଂସର ଔଷଧୀୟ ଗୁଣ ଏବଂ ଏହାର କାତିରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ତିଆରି ହେଉଥିବା କାରଣରୁ ଏହାର ଚାହିଦା ଜାତୀୟ ତଥା ଅନ୍ତର୍ଜାତୀୟ ବଜାରରେ ଲକ୍ଷାଧିକ ଟଙ୍କା ରହିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଛାଲିପେଟା ଗାଁ ନିକଟରେ ବାଇକ୍ ଚାଳକକୁ ଛୁରାମାଡ଼ କରି ବାଇକ୍ ଲୁଟିନେଲେ ଅଜଣା ଦୁର୍ବୃତ୍ତ। ଛାଲିପେଟା ଗାଁର ଚନ୍ଦ୍ରସାଇ ନାୟକ କାମ ସାରି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ଘଟଣାସ୍ଥଳରେ ଚନ୍ଦ୍ର ତଳେ ପଡ଼ିଯିବା ପରେ ବାଇକ୍କୁ ନେଇ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁରୁତର ଆହତ ଚନ୍ଦ୍ରକୁ ନବରଙ୍ଗପୁର ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ନହରା ଛକଠାରେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 10 ଜଣ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସକାଳେ ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସମସ୍ତ ଗୁରୁତର ଆହତ ପଶ୍ଚିମବଙ୍ଗ ପୁରୁଲିଆ ଅଞ୍ଚଳରୁ ପିକନିକ୍ କରିବାକୁ ଦୀଘା ସମୁଦ୍ର ବେଳାଭୂମିକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମେଘନା ପେଟ୍ରୋଲ ପମ୍ପ ନିକଟରେ ତୀର୍ଥଯାତ୍ରୀ ବସ୍ ସହ ଟ୍ରକ୍ ଦୁର୍ଘଟଣା। ଫଳରେ ଘଟଣା ଦୁର୍ଘଟଣାରେ 20 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଆହତମାନଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ପଠାଇଥିଲା।
ବସ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା କଲିକତାରୁ ପୁରୀ ଯାଉଥିବା ଶ୍ରୀ ଶ୍ୟାମ ରଥ ନାମକ ଏକ ତୀର୍ଥଯାତ୍ରୀ ବସ୍। ଫଳରେ 10 ଯାତ୍ରୀ ଗୁରୁତର ହୋଇଥିବା ବେଳେ 10 ଜଣ ସାମାନ୍ୟ ଆହତ ହୋଇଛନ୍ତି।
ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପଞ୍ଚୁଡ଼ ପାଇକବାଡ଼ ଗାଁରେ ପତ୍ନୀ ଭାବରେ ଗ୍ରହଣ କରିବାକୁ ଦାବି କରି ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ଯେ ପର୍ଯ୍ୟନ୍ତ ତାଙ୍କୁ ବୋହୂର ପରିଚୟ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବ ବୋଲି କହିଛନ୍ତି ରଜନୀ ମୁଦୁଲି।
ଗତ 3 ବର୍ଷର ପ୍ରେମ ସମ୍ପର୍କକୁ ନେଇ ଗାଁ ଲୋକଙ୍କ ନିଷ୍ପତ୍ତି ଅନୁସାରେ ଗାଁର ଅନିଲ ମୁଦୁଲିଙ୍କ ସହିତ ସେହି ଗାଁର ରଜନୀ ମୁଦୁଲିଙ୍କର ବିବାହ ହୋଇଥିଲା। ବୈବାହିକ ଜୀବନ କିଛିଦିନ ଭଲରେ ଚାଲିଥିବା ବେଳେ ଉଭୟଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ମାତ୍ର ଯୌତୁକ ଦାବି କରି ରଜନୀଙ୍କୁ ଘରୁ ତଡ଼ି ଦେଇଥିଲେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ।
ଏହାର ସମାଧାନ ପାଇଁ ଗତକାଲି ଗାଁରେ ସଭା ବସାଇଥିଲେ ବି ରଜନୀଙ୍କୁ ବୋହୂ ଭାବରେ ଗ୍ରହଣ କରିବାକୁ ରାଜି ହୋଇନଥିଲେ ଅନିଲଙ୍କ ପରିବାର ଲୋକେ। ଫଳରେ ରଜନୀ ଏବଂ ତାଙ୍କର ବାପଘର ଲୋକେ ଅନିଲଙ୍କ ଘର ଆଗରେ ଧାରଣା ଦେଇଛନ୍ତି।
ବିଡିଏ ଦ୍ୱାରା ପରିଚାଳିତ ଗଞ୍ଜାମ ଅର୍ବାନ ଟ୍ରାନ୍ସପୋର୍ଟ ସର୍ଭିସ ଲିମିଟେଡର ବ୍ୟାପକ ଅର୍ଥ ହରିଲୁଟ୍ ଅଭିଯୋଗ। ଏନେଇ ଆଜି ଭାରତୀୟ ବିକାଶ ପରିଷଦ ଶୋଭାଯାତ୍ରାରେ ଆସି ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ସହରର ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ Brahmapur Development Authority Ganjam Urban Transport Service Limited ନାଁରେ ପ୍ରାୟ 30ରୁ ଅଧିକ ସଟଲ ବସ୍ ଏବଂ ଟାଉନ୍ ବସ୍ ସେବା ଆରମ୍ଭ କରିଛି। ଏହି ସଂସ୍ଥାରେ ଜିଲ୍ଲାର ବରିଷ୍ଠ ଆଇଏଏସ୍ ଅଧିକାରୀ ଏବଂ ଓଏଏସ୍ ଅଧିକାରୀ ସଦସ୍ୟ ରହି ନିର୍ଦ୍ଦିଷ୍ଟ ଗୋଟିଏ ଗାଡ଼ି ମାଲିକଙ୍କୁ ଅନୁକମ୍ପା ଦେଖାଉଛନ୍ତି ବୋଲି ଅଭିଯୋଗ କରିଛି ପରିଷଦ।
ବିନା ଟେଣ୍ଡରରେ ସମସ୍ତ ବସ୍କୁ ଦୈନିକ 148 ଟଙ୍କା ଭଡ଼ାରେ ପ୍ରଦାନ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରି ସରକାର ବସ୍ କ୍ରୟ କରି ଆଣୁଛନ୍ତି। ଏପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଶାଗମାଛ ଦରରେ ପ୍ରଦାନ କରି ବିଗତ 5 ବର୍ଷ ମଧ୍ୟରେ ସରକାରଙ୍କୁ 6 କୋଟି ଟଙ୍କାର କ୍ଷତି ଦେଖାଇଛନ୍ତି। ତେଣୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରିଛି ବିକାଶ ପରିଷଦ।
ସପ୍ତାହେ ଯାଏଁ ଶୀତ ନାହିଁ। ରାଜ୍ୟ ଉପରେ ତଥା ଆଖପାଖ ଅଞ୍ଚଳରେ କୌଣସି ସିଷ୍ଟମ ମଧ୍ୟ ନାହିଁ। ଫଳରେ ସପ୍ତାହେ ଯାଏଁ ପାଗ ଶୁଖିଲା ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 5 ଦିନ ପାଇଁ କେବଳ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି।
ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଘନ କୁହୁଡ଼ି ସତର୍କ ସୂଚନା ସହିତ ଏନ୍ଏଚ୍ ଫୋରକାଷ୍ଟ ମଧ୍ୟ ଜାରି ହୋଇଛି।
ତେବେ ମୁଖ୍ୟତଃ ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲା ଘନ କୁହୁଡ଼ିରେ ଆଚ୍ଛାଦିତ ହେବ।
22 ତାରିଖରେ କେତେକ ଜିଲ୍ଲା ପାଇଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ମୁଖ୍ୟତଃ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ହାଲକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଅଚାନକ ବୌଦ୍ଧ ଗସ୍ତ କଲେ ମହିଳା କମିଶନ ଅଧ୍ୟକ୍ଷା। ପ୍ରଥମେ ବୌଦ୍ଧ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ରୋଗୀମାନଙ୍କ ସହିତ ଆଲୋଚନା କରିବା ସହିତ ଗାଇନିକ୍ ୱାର୍ଡ ରୋଗୀଙ୍କୁ ସୁବିଧା ଅସୁବିଧା ନେଇ ପଚାରିଥିଲେ।
ଏହାପରେ ନିକଟରେ ଶୁଭାରମ୍ଭ ହୋଇଥିବା ୱାନ୍ ଷ୍ଟପ୍ ସେଣ୍ଟର ବୁଲି ସ୍ଥିତି ପରଖିଥିଲେ। ଯାହା କିଛି ଅସୁବିଧା ରହିଛି ତାହାର ସମାଧାନ ଏବଂ ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ବେହେରା।
ଦୀର୍ଘ 7 ବର୍ଷ ପରେ ବି ସରୁନି ବ୍ରହ୍ମପୁର ସହରଠାରୁ ଲାଞ୍ଜିଆପଲ୍ଲୀକୁ ଭାୟା ଆଙ୍କୁଲି ଓଭରବ୍ରିଜ୍ କାମ। ଫଳରେ ଆଙ୍କୁଲିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ପାଇଁ 2013ରେ ମୁଖ୍ୟମନ୍ତ୍ରୀ ଓଭରବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2016ରେ ଓଭରବ୍ରିଜ୍ ଦ୍ୱିତୀୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ 2017 ସୁଦ୍ଧା କାର୍ଯ୍ୟ ଶେଷ ହେବା ନେଇ ଡେଡଲାଇନ୍ ରହିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ର 95 ଭାଗ କାର୍ଯ୍ୟ ଶେଷ ହୋଇଛି।
ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜରେ ଏକ ଆତ୍ମସୁରକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଝିଅମାନେ କିପରି ନିଜ ସୁରକ୍ଷା ନିଜେ କରିପାରିବେ, ସେ ନେଇ ସଚେତନ କରାଯାଇଥିଲା।
ଝିଅମାନେ ବିଭିନ୍ନ ସମୟରେ ସମ୍ମୁଖୀନ ହେଉଥିବା ନାନା ପ୍ରକାର ଅସୁବିଧାକୁ କିପରି ମୁକାବିଲା କରିପାରିବେ, ସେ ନେଇ 12 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଝିଅମାନେ କିପରି ଆତ୍ମନିର୍ଭରଶୀଳ ହୋଇ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିପାରିବେ, ତା ଉପରେ ଝିଅମାନଙ୍କୁ ଟିପ୍ସ ଦେଇଥିଲେ ଏସ୍ପି ନୀତିନ କୁଶଲକର।
ବଲାଙ୍ଗୀରରୁ ପୁଣି ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ। ପାଟଣାଗଡ଼ ରାସ୍ତା ପଥରଚିପାଠାରେ ଚଢ଼ାଉ କରି 5920 ବୋତଲ କଫ୍ ସିରପ୍ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ସଦର ପୋଲିସ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ପଥରଚେପାଠାରେ ଗାଡ଼ି ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ଏକ ପିକଅପ୍ ଭ୍ୟାନ୍ରୁ 37 ପେଟି କଫ୍ ସିରପ୍ ଜବତ କରାଯାଇଥିଲା।
ଏହା ସହ ଅଭିଯୁକ୍ତମାନଙ୍କ ନିକଟରୁ ନଗଦ 70,850 ଟଙ୍କା, 7ଟି ମୋବାଇଲ, କାର୍ ଏବଂ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର, ପାଟଣାଗଡ଼, ବରଗଡ଼ ଏବଂ ନୂଆପଡ଼ା ଆଦି ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି।
ପାରାଦୀପ କୁଜଙ୍ଗ ଥାନା ବାଲିତୁଠ ଡାକ୍ତରଖାନା ଛକ ନିକଟରୁ ଯୁବକଙ୍କଠାରୁ ସୁନାଚେନ୍ ଲୁଟ୍। ବାଲିତୁଠ ଗାଁର ସମୀର ନାୟକ ଏକ ପାନ ଦୋକାନରେ ବସିଥିବା ବେଳେ 3 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ତାଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ।
ଦୁର୍ବୃତ୍ତଙ୍କ ଆକ୍ରମଣରେ ସମୀରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ସମୀର କୁଜଙ୍ଗ ଥାନାରେ ଏତଲା ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଚଳାଇଛି।
କଟକର ବସୁନ୍ଧରା ନିକଟସ୍ଥ ପଡ଼ିଆରେ ଆସନ୍ତା 31ରୁ ଆରମ୍ଭ ହେବ ଏବିଭିପିର 44ତମ ରାଜ୍ୟ ଅଧିବେଶନ। ତେବେ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଅଧିବେଶନରେ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନର ହଜାରରୁ ଅଧିକ ବିଦ୍ୟାର୍ଥୀ, ଅଧ୍ୟାପକ, ପ୍ରତିନିଧିମାନେ ଯୋଗଦେବେ।
ଏହି ଅବସରରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଉପୁଜିଥିବା ସ୍ଥିତି, ବଢ଼ୁଥିବା ଅନୁପ୍ରବେଶ, ବେକାରୀ ଆଦି ପ୍ରସଙ୍ଗରେ ଆଲୋଚନା କରାଯାଇ ପ୍ରସ୍ତାବ ଗୃହୀତ ହେବ। ଏହାଛଡ଼ା 2020-21 ପାଇଁ ଏବିଭିପି ନୂଆ ରାଜ୍ୟ ସଭାପତି, ସମ୍ପାଦକ ପ୍ରମୁଖ ଚୟନ ହେବେ ବୋଲି ପ୍ରେସମିଟ୍ରେ ଏବିଭିପି ପକ୍ଷରୁ ସୂଚନା ଦିଆଯାଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସିଟି ସ୍କୁଲରେ ମଦର ଟେରେସା ସେବା ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ଲୋକେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଆସନ୍ତା 23ରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ନଗର ପରିକ୍ରମା ଏବଂ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଏଥିରେ ଠାକୁରଙ୍କର ଦିବ୍ୟ ଜୀବନ ଏବଂ ଦର୍ଶନ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନ ବ୍ୟବସ୍ଥା ରହିଛି।
ଉତ୍ସବରେ ବରଗଡ଼ର ପ୍ରସିଦ୍ଧ ଘଣ୍ଟପାଟି, ପଶ୍ଚିମବଙ୍ଗର ଢାକବାଜା ଏବଂ ଗଞ୍ଜାମର ଯୋଡ଼ି ଶଙ୍ଖବାଦ୍ୟ, ପୁରୀର ଝାଲିବାଦ୍ୟ, ମେଦିନପୁରର ବ୍ୟାଣ୍ଡ ପାର୍ଟି, ସ୍ଥାନୀୟ ବାଦ୍ୟଯନ୍ତ୍ର ପରିବେଷ୍ଟିତ ଆଧ୍ୟାତ୍ମିକ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଏନେଇ ଜଳେଶ୍ୱର ସତ୍ସଙ୍ଗ ବିହାର ପକ୍ଷରୁ ପ୍ରେସମିଟ୍ରେ ଶ୍ରଦ୍ଧାଳୁଙ୍କୁ ଆମନ୍ତ୍ରଣ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଶାନ୍ତି ସଂହତି ସଦ୍ଭାବନା ଯାତ୍ରାକୁ ସ୍ୱାଗତ କରାଯାଇଛି। ଏଥିରେ କରଞ୍ଜିଆ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରୀୟ ଯୁବ ସଂଗଠନ ପକ୍ଷରୁ ସଚେତନତା ନାଟକ ପରିବେଷଣ କରାଯିବା ସହିତ ଗାନ୍ଧିଜୀଙ୍କ ଜୀବନଶୈଳୀ ନେଇ ଆଲୋଚନା ହୋଇଥିଲା।
ଯାଜପୁର ଜିଲ୍ଲାରେ ଶେଷ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ବିଶାଳ ପଦଯାତ୍ରା ରାଲି କରାଯାଇଥିଲା। ଏଥିରେ ଆରଟିଓ କର୍ମଚାରୀଙ୍କ ସହିତ ବହୁ ସଂଖ୍ୟାରେ ଯୁବକ, ଛାତ୍ରଛାତ୍ରୀ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବରେ ଏସ୍ପି ଚରଣ ସିଂ ମୀନା ଯୋଗଦେଇ ସଡ଼କ ସୁରକ୍ଷା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ବାସୁଦେବପୁର ପୋଲିସ ଏବଂ ପ୍ରେସ୍ କ୍ଲବ ମିଳିତ ସହଯୋଗରେ ଆୟୋଜିତ ହୋଇଥିବା 31ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏହି ଅବସରରେ ପ୍ରେସ୍ କ୍ଲବର କର୍ମକର୍ତ୍ତାଙ୍କ ସହିତ ଏନ୍ସିସି ଛାତ୍ରଛାତ୍ରୀ, ଟ୍ରକ୍ ମାଲିକ ସଂଘ ଏକ ଶୋଭାଯାତ୍ରା କରି ରାସ୍ତାରେ ଯାଉଥିବା ଚାଳକଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସଚେତନ କରାଇଥିଲେ।
ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ 31ତମ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏଥିରେ ଆରଟିଓ ବିକାଶ କୁମାର ଚୌଧୁରୀ ଯୋଗଦେଇ ସହର ମଧ୍ୟରେ ଥିବା କନଭେଣ୍ଟ ସ୍କୁଲର ଟ୍ରାଫିକ୍ ଜାମ୍କୁ ସୁଧାରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ।
ଏହି ଅବସରରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲା ତିନୋଟି ବିଭାଗରେ କୃତିତ୍ୱ ହାସଲ କରିଥିବା ଆରଟିଓ କହିଛନ୍ତି। ସଚେତନତା ସପ୍ତାହରେ ଜିଲ୍ଲାସ୍ତରର କୃତି ପ୍ରତିଯୋଗୀଙ୍କୁ ସାଧାରଣତନ୍ତ୍ର ଦିବସରେ ପୁରସ୍କୃତ କରାଯିବ ବୋଲି ସୂଚନା ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ 31ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଭୀମଭୋଇ କଲ୍ୟାଣ ମଣ୍ଡପରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରିବା ସହିତ କିପରି ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ ସେ ନେଇ ଆଲୋଚନା କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସଦର ମହକୁମା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଗଞ୍ଜାମ ଜିଲ୍ଲା ଶତ୍ରୁଶୋଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ସୁବାସ ବେହେରା ଏବଂ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଯୋଗଦେଇ ପିଲାଙ୍କ ଭବିଷ୍ୟତ ଗଠନରେ ପିତାମାତାଙ୍କ ଭୂମିକା, ଆଦର୍ଶ ବିଦ୍ୟାଳୟରେ ପଢ଼ି ଆଦର୍ଶ ଛାତ୍ର ହେବାକୁ ଆହ୍ୱାନ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ବିଇଓ ପ୍ରଫୁଲ୍ଲ ଘଡ଼େଇ, ଗ୍ରାସେମ୍ ଇଣ୍ଡଷ୍ଟ୍ରିର ରବୀନ୍ଦ୍ର ମହାନ୍ତି ଏବଂ ସୁବଳିଆ ସରପଞ୍ଚ କବିତା ସ୍ୱାଇଁ ଏବଂ ସମିତି ସଭ୍ୟ ସୁରଥ ପାହାନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଖୋର୍ଦ୍ଧା ମଳିପଡ଼ାସ୍ଥିତ କବି ପ୍ରସନ୍ନ ପାର୍ଷାଣୀ ଆଞ୍ଚଳିକ ମହାବିଦ୍ୟାଳୟର 29ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଦିଗନ୍ତ ରାଉତରାୟ, ଜିଲ୍ଲା ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା କ୍ରୀଡ଼ା ଅଧିକାରୀ, ଭାରତୀୟ ସ୍ପୋର୍ଟସ ଟେନିସ୍ ସଂଘର ସାଧାରଣ ସମ୍ପାଦକ ସାମିଲ ହୋଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପାଣିଘଣ୍ଟ କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପାଣି ବୋତଲ ବାଣ୍ଟିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଅନ୍ୟମାନଙ୍କ ମଧ୍ୟରେ ପାଟପୁର ଥାନା ଅଧିକାରୀ ଅଜୟ ବାରିକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଣି ବୋତଲ ବାଣ୍ଟିବା ସହିତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ନବରଙ୍ଗପୁର ଜିଲ୍ଲାରେ ଚାଷୀମାନଙ୍କୁ ପାଣି ପଞ୍ଚାୟତ ବିଷୟରେ ଅବଗତ କରାଇବା ପାଇଁ ଏକ ସଚେତନ ରଥର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ବୁଲିବାର ମୁଖ୍ୟ ଉଦ୍ଦେଶ୍ୟ ଗାଁ ଗାଁ ବୁଲି ଲୋକଙ୍କୁ ପାଣି ପଞ୍ଚାୟତ ବିଷୟରେ ଅବଗତ କରାଇବା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପର୍ଯ୍ୟଟନ ସ୍ଥଳୀ ବୁଦ୍ଧଖୋଲଠାରେ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭୁବନେଶ୍ୱର ଜାଗମରାସ୍ଥିତ ବରିଷ୍ଠ ନାଗରିକ ସେବା ସଂଗଠନ ସଂଘ ପକ୍ଷରୁ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଶୋକ ମେହେଟା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସମସ୍ତ ସଂସ୍ଥାର କର୍ମକର୍ତ୍ତା ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆଠାରେ ଚତୁର୍ଥ ଜିଲ୍ଲା ବାର୍ଷିକ ପୁସ୍ତକ ଓ ସାରସ୍ୱତ ମେଳା ଇଙ୍କଫେଷ୍ଟ 2020 ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିବା ସହିତ ପୁସ୍ତକ ହିଁ ଦୁଃଖ ସୁଖର ସାଥୀ ଏବଂ ପୁସ୍ତକ ହିଁ ମଣିଷର ପ୍ରକୃତ ବନ୍ଧୁ ବୋଲି ମତବ୍ୟକ୍ତ କରିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦରେ ସଫେଇ କର୍ମଚାରୀଙ୍କ ସଚେତନତା ଶୋଭାଯାତ୍ରା। ଏହି ଶୋଭାଯାତ୍ରାକୁ ବିଧାୟକ ଅଶ୍ୱିନ କୁମାର ପାତ୍ର ଏବଂ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଉଦ୍ଘାଟନ କରିବା ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଜଳେଶ୍ୱର ପୌର ପରିଷଦରେ ସଫେଇ କର୍ମଚାରୀ ଅଭାବ ସାଙ୍ଗକୁ ବ୍ୟବହୃତ ଗାଡ଼ି ନଥିବାରୁ ସହରରେ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 64 ଜଣ ଠିକା ସୁଇପର ନିଯୁକ୍ତି ସହିତ 2ଟି ଟ୍ରାକ୍ଟର, 2ଟି ପିକଅପ୍ ଭ୍ୟାନ୍ ଯୋଗାଇ ଦିଆଯାଇଛି।
ବ୍ରହ୍ମପୁର ଶଶିଭୂଷଣ ରଥ ସରକାରୀ ମହିଳା ମହାବିଦ୍ୟାଳୟ ଛାତ୍ର ସଂସଦର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସଭାନେତ୍ରୀ ଜ୍ଞାନ ମଞ୍ଜରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଉତ୍ସବର ଶୁଭାରମ୍ଭ କରିଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରେ 22ତମ ବଡ଼ବିଲ ମହୋତ୍ସବ ଉଦ୍ଘାଟିତ ହୋଇଛି। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଲୱେ ହାଇସ୍କୁଲ ଖେଳ ପଡ଼ିଆରେ ଷଷ୍ଠ କୁମୁଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମନ୍ତ୍ରୀ ପଦ୍ମନାଭ ବେହେରା, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ମକର ପର୍ବ ପାଇଁ ଚଳଚଞ୍ଚଳ ହୋଇ ଉଠିଛନ୍ତି ଘସିପୁରା ବ୍ଲକ କୋହ୍ଲବେଡ଼ା ଗାଁର ଆଦିବାସୀ ଭାଇମାନେ। ସେମାନଙ୍କର ମକର ପର୍ବ ମୁଖ୍ୟ ହୋଇଥିବାରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 7ରୁ 8 ଦିନ ଧରି ନାଚ ଗୀତ ସହିତ ପିଠାପଣାରେ ମଜା ମନାଇଥାନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍କାଉଟ୍ ଗାଇଡ୍ ଏବଂ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ସ୍କାଉଟ୍ ଗାଇଡ୍ ମୁଖ୍ୟ କମିଶନର ପୁଷ୍ପା ମିଞ୍ଜଙ୍କ ଯୋଗଦେଇ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ 6ଟି ବ୍ଲକର 70ଟି ସ୍କୁଲର 422 ଜଣ ସ୍କାଉଟ୍ ଗାଇଡ୍ ଯୋଗ ଦେଇଥିଲେ।
ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଲା ପ୍ରଥମ ସ୍ପୋର୍ଟସ IT କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଛନ୍ତି।
ଗୁପ୍ତା ପାୱାର ଏହାକୁ ଆୟୋଜନ କରିଛି। କାର୍ଯ୍ୟକ୍ରମରେ Hockey Promotion Council chairman Dilip Tirkey, Hockey India CEO Elina Norman ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲର 600 ଛାତ୍ରଛାତ୍ରୀ ଯୋଗଦେଇ ବ୍ୟାଡମିଣ୍ଟନ, ହକି, ଲନ୍ ଟେନିସ୍ ଭଳି ଅନେକ ଖେଳ ଖେଳିଥିଲେ।
ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ। ଶିରିଡ଼ି ନାଁ ପାରଭଣୀର ପଥରୀ ଗାଁରେ ବାବାଙ୍କ ଜନ୍ମ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଏକ ବିବାଦୀୟ ବୟାନ ପରେ ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିଛି।
ସାଇବାବାଙ୍କ ଜନ୍ମସ୍ଥାନ ପାରଭଣୀର ପାଥରି ଗାଁ କହିବା ସହ ଏହାର ବିକାଶ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଉଦ୍ଧବ ସରକାର। ତେବେ ଉଦ୍ଧବଙ୍କର ଏଭଳି ବୟାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶିରିଡ଼ି ସାଇ ମନ୍ଦିର ପ୍ରଶାସନ, ଟ୍ରଷ୍ଟ ଏବଂ ଶ୍ରଦ୍ଧାଳୁ।
ତେବେ କାଲିଠୁ ମନ୍ଦିର ବନ୍ଦ ହେବା ନେଇ ପ୍ରଚାରିତ ଖବରକୁ ଖଣ୍ଡନ କରିଛନ୍ତି ମନ୍ଦିରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଏଭଳି ଖବର ଗୁଜବ, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ପଥରୀକୁ ତୀର୍ଥସ୍ଥାନ ମାନ୍ୟତା ଦେବା ପାଇଁ ନିଆଯାଉଥିବା ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛି ବିଜେପି।
ଜାମ୍ମୁ କାଶ୍ମୀରରେ ଯେଉଁ ସ୍ଥାନରେ ଏବେ ପ୍ରିପେଡ୍ ମୋବାଇଲ ସେବା ବନ୍ଦ ରହିଛି, ସେହି ସ୍ଥାନରେ ଭଏସ୍ ଏବଂ ଏସ୍ଏମ୍ଏସ୍ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ଜାମ୍ମୁ ଓ କୁପୱାରାର 10ଟି ଜିଲ୍ଲାରେ ଆରମ୍ଭ ହେବ ଏହି ସେବା। ଏନେଇ ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀରର ପ୍ରମୁଖ ସଚିବ ରୋହିତ କନସଲ।
ଇଣ୍ଟରନେଟ୍ ସ୍ୱାଧୀନ ବ୍ୟକ୍ତିର ଅଧିକାର, ଏହା ଉପରେ ରୋକ ଲଗାଇବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ସେପଟେ ଧାରା 370 ଉଚ୍ଛେଦ ହେବା ପରେ ହିଂସା ଆଶଙ୍କା କରି ଗୃହବନ୍ଦୀ ଥିବା ପିଡିପି ଓ ନ୍ୟାସନାଲ କନଫରେନ୍ସର 5 ଜଣ ନେତାଙ୍କୁ ଆଜି ଖଲାସ କରାଯାଇଛି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।